ତମ ଜାଗାଟା ଟିକେ ବସ।
ତାହେଲେ ଆଜ୍ଞା ସୁନ୍ଦର ପଦଟିଏ ଗାଇବା। କହିଲା, ଗଙ୍ଗା ଯେ ଭାବୁଥାଇ ମନେ,
ଗଙ୍ଗା ଯେ ଭାବୁଥାଇ ମନେ,
ପାରେ ପଡ଼ିବ କେଶନେ,
ବାରୁଣୀ ପଡ଼ିବ କେଶନେ,
ଆସିବେ ମୋର ଭକ୍ତଜନ,
ଆସିବେ ମୋର ଭକ୍ତଜନ,
ମୋ ପାପ ହୋଇବ ମୋଚନ,
ମୋ ପାପ ହୋଇବ ମୋଚନ।
ଗଙ୍ଗା ଯେ ଭାବୁଥାଇ ମନେ, ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଜନ,
ମୋ ପାପ ହୋଇବ ମୋଚନ।
ମୋର ସଜନ, ସୁନ୍ଦର ପଦ ଭାଗବତ।
ହଁ। ବେଶ।
ଅନେକ ପ୍ରକାର ମୁଁ ବାପା ଅର୍ଥ। କିନ୍ତୁ ସ୍ୱଳ୍ପରେ ଯିବା। ଗଙ୍ଗା ଚିନ୍ତା କରିଥିଲା ଆଜ୍ଞା, ବାରୁଣୀ ସ୍ନାନ କେବେ ଆସିବ? ଭକ୍ତମାନେ ଗଙ୍ଗାରେ ବୁଡ଼ ଦେଲେ ଆଜ୍ଞା ଗଙ୍ଗାର ପାପ ଧୌତ ହୋଇଯିବ। ତାହେଲେ ଆପଣମାନଙ୍କ ସମ୍ମୁଖରେ ଆପଣଙ୍କ ଝିଅ ଆଜ୍ଞା ଭାରତୀ ସାହୁ, ଯାହା ହେଉ ଆଜ୍ଞା, କଟକ ଜିଲ୍ଲା ଆଠଗଡ଼ ବ୍ଲକରୁ ଆଜ୍ଞା ଆସିଛି, ଧବଳେଶ୍ୱର ନିକଟସ୍ଥ। କେତେ ଦିନରୁ ଆଜ୍ଞା ଆସିଛେ?
80 କିଲୋମିଟର ହବ।
ତେଣୁ ଆଜ୍ଞା କହିବାର କଥା, ଗଙ୍ଗା ଚିନ୍ତା କରିଥିଲା ବାରୁଣୀ ସ୍ନାନ କେବେ ଆସିବ। ମଞ୍ଚ ଉପରେ ଆପଣଙ୍କ ଝିଅ ଆଜ୍ଞା ଯାହା କହିବ ସତ୍ୟ କଥା କହିବ।
ସାରଙ୍କ ଜୀବନରେ ଜମା ମିଛ ନାହିଁ।
ମିଛ କହିବାନି ନା ପୁଅ, ନାରାୟଣଙ୍କ ଦରବାର, ମିଛ କହିଲେ ଭୁଲ ହବ ନାଇଁ। ତାହେଲେ ସତ୍ୟଟା କଣ ଆଜ୍ଞା? ଗଙ୍ଗା ଚିନ୍ତା କଲା ବାରୁଣୀ ସ୍ନାନକୁ। ଆପଣମାନଙ୍କ ସମ୍ମୁଖରେ ଆପଣଙ୍କ ଝିଅ ଆଜ୍ଞା ଭାରତୀ ସାହୁ ଯେବେଠାରୁ ଆଜ୍ଞା ବାବୁ ଆମର ଫୋନ କଲେ, ମିଥ୍ୟା କଥା ନୁହଁ ଆଜ୍ଞା, ତଥାପି 3 ମାସ ହବ ପୂର୍ବରୁ ଯେତେବେଳେ ଆଜ୍ଞା ଫୋନ କରିଛନ୍ତି, ଏ ପୁଅ, ଫୋନ ପାଇବା କ୍ଷଣି ଆପଣଙ୍କ ଝିଅର ଆଜ୍ଞା ମନ ଆତଙ୍କ ଚାହିଁଲା କେମିତି ଆଜ୍ଞା ଏ ଗ୍ରାମକୁ ଯାଇ ସମସ୍ତ ବାପା ଭାଇ ମା ମାନଙ୍କର ଟିକେ ମୁଖ ଦର୍ଶନ କରିବ। ହେଲେ ମୋ ବାପା ଟିକେ ଆମର କ୍ଷତି ଅଧିକ ହେଇଗଲା।
କ୍ଷତି?
ହଁ। ଏଇ ତାରିଖକୁ ମୋ ବାପା ମଞ୍ଚ ଉପରେ ନାରାୟଣଙ୍କର ମିଥ୍ୟା କଥା କହିବିନି, ତଥାପି ଆଜ୍ଞା 25-30 ମଞ୍ଚ ଆସିଲା। ୟା ଠାରୁ।